କୁହାଯାଏ, "Justice delay is justice denied", ମାନେ ନ୍ୟାୟ ଦେବାରେ ଅତ୍ୟଧିକ ବିଳମ୍ବ ଅନ୍ୟାୟ ସଦୃଶ। ଯଦି ଏ ଉକ୍ତିକୁ ଗ୍ରହଣ କରାଯାଏ, ତାହେଲେ ଦେଶରେ ଏବେ କୋଟିଏରୁ ଅଧିକ ଲୋକଙ୍କ ପ୍ରତି ଅନ୍ୟାୟ ହୋଇଛି, କାରଣ ଦେଶର ବିଭିନ୍ନ ଅଦାଲତରେ ଏବେ 3 କୋଟିରୁ ଅଧିକ ମାମଲା ବିଚାରାଧୀନ ରହିଛି। ଓଡ଼ିଶାରେ ବି ଏ ସଂଖ୍ୟା କିଛି କମ୍ ନୁହେଁ। ଏହାର ମୁଖ୍ୟ କାରଣ ହେଉଛି ଆବଶ୍ୟକ ସଂଖ୍ୟକ ବିଚାରପତିଙ୍କର ଅଭାବ।
ଚିନ୍ତା ବଢ଼ାଇଛି କୋର୍ଟ କେସ୍। ଦେଶର ବିଭିନ୍ନ କୋର୍ଟରେ ପଡ଼ି ରହିଛି 3 କୋଟିରୁ ଅଧିକ ମାମଲା। ଏଥିଭିତରୁ ବିଭିନ୍ନ ହାଇକୋର୍ଟରେ 35 ଲକ୍ଷରୁ ଅଧିକ ଏବଂ ସୁପ୍ରିମକୋର୍ଟରେ 50,000ରୁ ଅଧିକ କେସ୍ ପେଣ୍ଡିଂ ରହିଛି। ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡ୍ ଅନୁସାରେ ପେଣ୍ଡିଙ୍ଗ କେସ୍ ତାଲିକାରେ ଉତ୍ତରପ୍ରଦେଶ ଶୀର୍ଷରେ ରହିଛି, ଯେଉଁଠି ବିଚାରାଧୀନ ରହିଛି ପ୍ରାୟ 60 ଲକ୍ଷ ମାମଲା। ସେହିଭଳି ମହାରାଷ୍ଟ୍ରରେ ପ୍ରାୟ 30 ଲକ୍ଷରୁ ଅଧିକ, ପଶ୍ଚିମବଙ୍ଗ, ବିହାର, ଗୁଜରାଟ ଆଦି ସହରରେ 10 ଲକ୍ଷରୁ ଅଧିକ କେସ୍ ପଡ଼ିଛି। ଏହି ତାଲିକାରେ ଓଡ଼ିଶା ଉପରେ ନଥିଲେ ବି ରାଜ୍ୟରେ ସ୍ଥିତି ସେତେ ଭଲ ନୁହେଁ। ଗତ 16 ତାରିଖ ସୁଦ୍ଧା ରାଜ୍ୟରେ ବିଚାରାଧୀନ ମାମଲା ସଂଖ୍ୟା ଥିଲା 1,69,908। ଏହାର କାରଣ ହେଲା ବିଭିନ୍ନ ସମୟରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ବିଚାରପତିଙ୍କ ଅଭାବ। ହାଇକୋର୍ଟରେ 27ଟି ବିଚାରପତି ପଦବୀ ପାଇଁ ଅନୁମୋଦନ ରହିଥିବା ବେଳେ ସୋମବାର ଦୁଇ ବିଚାରପତିଙ୍କ ଶପଥ ଗ୍ରହଣ ପରେ ଏ ସଂଖ୍ୟା 14ରେ ପହଞ୍ଚିଛି। ଏନେଇ ଦୃଷ୍ଟି ଦିଆଯିବା ଆବଶ୍ୟକ ବୋଲି ଉଭୟ ମହକିଲ ଏବଂ ଆଇନଜୀବୀ କହିଛନ୍ତି।
27 ପୋଷ୍ଟ ରହିବା କଥା, ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଇନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ବି 1.5 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ହାଇକୋର୍ଟରେ ପଡ଼ିକି ରହିଛି। ଏହାର ବହୁବିଧ କାରଣ ରହିଛି। ସେଗୁଡ଼ିକ ଭିତରୁ କାରଣ ହେଉଛି ଭିତ୍ତିଭୂମିର ଅଭାବ, ବିଚାରପତି ନାହାନ୍ତି, ଆମର ଜନସଂଖ୍ୟା ତୁଳନାରେ ବିଚାରପତି ଯେତିକି ରହିବା କଥା ସେତିକି ନାହାନ୍ତି। ଏବଂ ଆଉ ଗୋଟେ ବଡ଼ କାରଣ ହେଉଛି, ସରକାର ଯେତେବେଳେ ଲିଟିଗାଣ୍ଟ ରହୁଛନ୍ତି କୌଣସି କେସ୍ରେ, ସରକାର ଠିକ୍ ସମୟରେ ଜବାବ ଦାଖଲ କରୁନାହାନ୍ତି, ଯାହାଫଳରେ ବାରମ୍ବାର କେସ୍ ଗଡ଼ି ଗଡ଼ି ଚାଲିଛି ଏବଂ କୋର୍ଟମାନଙ୍କର ବହୁ ସମୟ ନଷ୍ଟ ହେଉଛି। ତେଣୁ ଏ ସମସ୍ତ କଥାକୁ ଯଦି ବିଚାରକୁ ନିଆଯାଏ ଏବଂ ଏହାର ଗୋଟେ ବ୍ୟାପକ ସଂସ୍କାର କରାଯାଏ, ତାହେଲେ ମାମଲା ପଡ଼ିକି ରହିବ ନାହିଁ। ଅନ୍ୟ ଦେଶମାନଙ୍କରେ ଜନସଂଖ୍ୟା ଆନୁପାତିକ ଭାବରେ ବିଚାରପତି ସଂଖ୍ୟା ବହୁ ଅଧିକ। ଭାରତବର୍ଷରେ ଏଇଟା ଅନେକ କମ୍, ପ୍ରାୟ 1/10 କହିଲେ ଚଳିବ। ତେଣୁ ସେଥିପାଇଁ ସରକାର ୟାକୁ ଗୁରୁତର ଭାବରେ ବିଚାରକୁ ନେବା ଉଚିତ। ନଚେତ୍ ଦୀର୍ଘଦିନ ଯେଉଁ ଧରିକି ମାମଲା ପଡ଼ିକି ରହୁଛି, ଯାହାଫଳରେ ଲୋକ ନ୍ୟାୟ ପାଇଲେ ମଧ୍ୟ ସେ ନ୍ୟାୟ ସାଙ୍ଗରେ ଅନ୍ୟାୟ ସାଙ୍ଗରେ ସମାନ ହେଇଯାଉଛି।
ମୋର ଗୋଟେ ଜମିବାଡ଼ି ବିବାଦ ନେଇକି ସିଭିଲ୍ ମ୍ୟାଟରରେ ମୁଁ ଆସୁଛି। ବାରମ୍ବାର କୋର୍ଟକୁ ଯାଉଛୁ, ମାନେ ହେରିଂ ଉପରେ ହେରିଂ ହେଉଛି, କିନ୍ତୁ କେସ୍ର କିଛି ସମାଧାନ ବାଟ ଫିଟି ପାରୁନି। ଆମର ଜଜ୍ ସଂଖ୍ୟା ଯଦି ବଢ଼ିଲେ ତାହେଲେ କେସ୍ଟା ଆମର ଯେତେ ଶୀଘ୍ର ସବୁ ସମାଧାନ ହେଇପାରିବ। ଥାନାରେ ମିଳୁନି ନା କୋଉଠି ଗଲେ ମିଳୁନି, କିନ୍ତୁ କୋର୍ଟ କଚେରୀ ଆସିଲା ମାନେ ଆମେ ଏଇ ଦୌଡ଼ି ଦୌଡ଼ିକି ହଇରାଣ ହେଉଛୁ।
କେବଳ ହାଇକୋର୍ଟରେ ବିଚାରାଧୀନ ମାମଲା ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ନାହିଁ, ରାଜ୍ୟର ନିମ୍ନ ଅଦାଲତଗୁଡ଼ିକରେ ମଧ୍ୟ ବଢ଼ିବାରେ ଲାଗିଛି ମାମଲାଗୁଡ଼ିକର ସଂଖ୍ୟା। ବିଚାରପତି ପଦବୀଗୁଡ଼ିକ ଠିକ୍ ସମୟରେ ପୂରଣ ହୋଇପାରୁନଥିବା ବେଳେ ପୂର୍ବାପେକ୍ଷା ପିଆଇଏଲ୍ ଏବଂ ମାନହାନି ମକଦ୍ଦମା ସଂଖ୍ୟା ମଧ୍ୟ ବେଶ୍ ବଢ଼ିଛି।
ଆଜିର ଦିନରେ ପାଖାପାଖି 1,70,000 ଉପରେ, ମାନେ 2 ଲକ୍ଷ କେସ୍ ପାଖାପାଖି ଓଡ଼ିଶା ହାଇକୋର୍ଟରେ ପେଣ୍ଡିଂ ଅଛି। ଅନ୍ୟାନ୍ୟ ସିଭିଲ୍ କୋର୍ଟ ଅନେକ ଛାଡ଼ି ଦିଅନ୍ତୁ। 2 ଲକ୍ଷ କେସ୍ କରିବା ପାଇଁ ଯେତିକି ସଂଖ୍ୟା ଜଜ୍ ଦରକାର, ତାଠୁ ବହୁତ କମ୍ ଅଛନ୍ତି। ଆମର ଆପ୍ରୁଭଡ୍ ଷ୍ଟ୍ରେନ୍ଥ 27 ଜଣ ଜଜ୍, ବର୍ତ୍ତମାନ 14 ଜଣ ଅଛନ୍ତି। ତା ଭିତରୁ ଜଣେ ଯିବେ, ପ୍ରସାଦ ଫେରିଯିବେ, ଜଷ୍ଟିସ୍ ପ୍ରସାଦ ଚାଲିଯିବେ ତାଙ୍କ ଛତିଶଗଡ଼କୁ। ତେଣୁ ପାଖାପାଖି ଆମର ସେଇ 13କୁ ଚାଲି ଆସିଲେ। 27 ଜାଗାରେ ତାମାନେ 14ଟା ଭେକେନ୍ସି ରହିଯାଉଛି। 27 ଜଜ୍ ମଧ୍ୟ ଓଡ଼ିଶାରେ ଯେତିକି କେସ୍ ଫାଇଲ୍ ହେଉଛି, ଲୋକମାନେ ଏତେ ସଚେତନ ହେଇଗଲେଣି, ଓଡ଼ିଶାରେ ବହୁତ କେସ୍ ଫାଇଲ୍ ହେଉଛି। ଆଉ ସେଇ କେସ୍କୁ ବିଚାର କରିବା ପାଇଁ ଯେତିକି ଦରକାର 27 ବି ନିଅଣ୍ଟ, ଆହୁରି ବି କିଛି ଅଧିକା ଦରକାର।
ଯାହା ଭ୍ୟାକେନ୍ସି ଥିଲା ଏପର୍ଯ୍ୟନ୍ତ ମଧ୍ୟ ସେୟା ରହିଛି। ଇତିମଧ୍ୟରେ 2 ଜଣ ଆମର ଟ୍ରାନ୍ସଫର ହେଇଛନ୍ତି, 2 ଜଣ ପୁଣି ରିଟର୍ଣ୍ଣ ଆସିଛନ୍ତି ଏବଂ ଜଣେ ନୂଆ ଜଜ୍ ଆସିଛନ୍ତି। ତ 12 ଜଣଙ୍କ ନାଁ ରେକମେଣ୍ଡେସନ୍ ହେଇଥିଲା, ସେଥିରୁ ଜଣଙ୍କର ମଧ୍ୟ ଆପ୍ରୁଭ୍ ହେଇଛି, ଯିଏକି ସର୍ଭିସ୍ କ୍ୟାଡର ଆସିଛନ୍ତି। ତ ଯେଉଁ 14କୁ ସେଇ 14, ଆମକୁ କିଛି ଫରକ ପଡ଼ୁନି, ପେଣ୍ଡେନ୍ସି ମଧ୍ୟ ସେଇ ରେଞ୍ଜରେ ପାଇଲଅପ୍ ହେଇଛି। ତ ଆହୁରି ଆମର କ୍ଷୋଭର ବିଷୟ ହେଉଛି ଯେ ଆଜିକା ଦିନରେ 27 ହେଉଛି ଓଡ଼ିଶାର ଷ୍ଟ୍ରେନ୍ଥ, ତ ଏପର୍ଯ୍ୟନ୍ତ 14 ଜଜ୍ ଅଛନ୍ତି। ତ ୟାକୁ ନେଇ କାମ କରିବା ମଧ୍ୟ ବହୁତ ଅସୁବିଧା ହେଉଛି ଆମକୁ।
ବିଶ୍ୱର ଅନ୍ୟାନ୍ୟ ଦେଶର ବିଚାରପତିମାନଙ୍କ ଅପେକ୍ଷା ସବୁଠାରୁ କାମର ଚାପ ଅଧିକ ରହିଛି ଆମ ଦେଶରେ ବିଚାରପତିମାନଙ୍କର। ଲୋକଙ୍କୁ ନ୍ୟାୟ ଦେବାକୁ ହେଲେ ଏହା କମ୍ କରାଯିବା ନିହାତି ଦରକାର ବୋଲି କହିଛନ୍ତି ଆଇନ ବିଶାରଦ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।